କଲବଲ କରୁଛି ଡହଡହ ଖରା। ସମ୍ବଲପୁର ତାପମାତ୍ରା ଟପିଲା 42.6 ଡିଗ୍ରୀ, ଭୁବନେଶ୍ୱର ପାରଦ 42.2 ଡିଗ୍ରୀ। ପ୍ରବଳ ଖରା ଗରମରେ ଆଉଟୁ ପାଉଟୁ ମଣିଷ ଓ ପଶୁପକ୍ଷୀ। ସେପଟେ ପାୱାରକଟ୍ ପ୍ରତିବାଦରେ ରାଜକନିକାରେ ବିଦ୍ୟୁତ୍ କାର୍ଯ୍ୟାଳୟ ଉପରକୁ ଅଣ୍ଡା ଟମାଟୋ ମାଡ଼ କଲେ କଂଗ୍ରେସ କର୍ମୀ। ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ନାଁ ନ ନେଇ ସଚିବଙ୍କ ଉପରେ ବର୍ଷିଲେ, କହିଲେ ଓଡ଼ିଶାରେ ଶାସନ ବ୍ୟବସ୍ଥା ହାଇଜାକ୍, ନିର୍ବାଚିତ ପ୍ରତିନିଧିଙ୍କୁ କରାଯାଉଛି ଅଣଦେଖା, କରାଯାଉଛି ଅଲ୍ ଇଣ୍ଡିଆ ସର୍ଭିସ ବୁକ୍ର ଖୋଲା ଉଲ୍ଲଂଘନ। ବଦଳିପାରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖ। ସକାଳେ ଜଣାପଡ଼ିଥିଲା ଅଖରେ ରହିଛି ଫାଟ। ବଟମ୍ ପ୍ୟାକିଂ ଏବଂ କ୍ଲାମ୍ପ ଫିଟିଂ ପାଇଁ ହେଉଥିଲା ଉଦ୍ୟମ, ହେଲେ ଭାର ନ ସମ୍ଭାଳିବା ଆଶଙ୍କାରେ ନୂଆ ଅଖ ବଦଳାଯିବା ପାଇଁ ନିଷ୍ପତ୍ତି। ଥାନାରେ ପହଞ୍ଚିଲା ନକଲି ଅବଢ଼ା ମାମଲା। ବାସିଳି ସାହି ଏବଂ ସିଂହଦ୍ୱାର ଥାନାରେ ଅଭିଯୋଗ କଲେ ସୁଆର ମହାସୁଆର। ଅଣବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବର ଫାଇଦା ନେଉଛନ୍ତି ଅସାଧୁ। ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ବିକୁଛନ୍ତି ଠକ। ଶିମିଳିପାଳରେ ଶିକାରୀଙ୍କ ପୁଣି ଦୌରାତ୍ମ୍ୟ। ପାଟ୍ରୋଲିଂ ବେଳେ ଶିକାରୀ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରାଣ ହରାଇଲେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦା। ମେ 22ରେ ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କର ହୋଇଥିଲା ମୃତ୍ୟୁ। ମନ୍ତ୍ରୀ କହିଲେ ସୁରକ୍ଷା ଦେବାକୁ ନିଆଯାଉଛି ପଦକ୍ଷେପ। ପୋଲିସ କର୍ମଚାରୀଙ୍କ ଘରୁ ଚୋରି। ଘରେ ପଶି ଆଲମାରି ତାଡ଼ି 15 ଭରିରୁ ଅଧିକ ସୁନା ଓ ଟଙ୍କା ଲୁଟି ନେଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜଝାଙ୍ଗ ଅଞ୍ଚଳରେ ହଇଚଇ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଚୋରଙ୍କ ଲୁଟପାଟ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଏବଂ ବ୍ରହ୍ମପୁରରେ ଅମଲାଙ୍କର ନିଆରା ପ୍ରତିବାଦ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହନୁମାନ ଚାଳିଶା ଜପ କରି କଲେ ପ୍ରତିବାଦ। ବିଭିନ୍ନ ଦାବି ନେଇ 17 ଦିନ ହେଲା ଧାରଣାରେ ବସିଛନ୍ତି କର୍ମଚାରୀ।